ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଭୁବନରେ ଠାକୁର ଖୋଜିବା, ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ବୁଝୁଥିବେ, କୃପା ବିଲୋକନ ନେତ୍ର କୋଣେ। ସୁଦର୍ଶନ ନାମେ ଚକ୍ର ବହିଥିବେ, ଟେକି ବାହୁରେ ଦକ୍ଷିଣ କରେ। ଏ କହେ ନିତ୍ୟାନନ୍ଦ ଅପରାଧୀ ମନ୍ଦ, ମୋହର ଶରଣ ତାଙ୍କ ଠାରେ। ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, କି ଭିଡ଼, କି ଗହଳ, କି ଚହଳ! ମହାପ୍ରଭୁଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଅପେକ୍ଷା କରିଛି ମଧ୍ୟ ନନ୍ଦିଘୋଷ ରଥ। ଆପଣମାନେ ଶ୍ରବଣ କରୁଥିଲେ ପରମ ବନ୍ଦନୀୟ ପ୍ରାତସ୍ମରଣୀୟ ପଣ୍ଡିତ ମହାଭାଗ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ ରଥଯାତ୍ରାରେ ମଠମାନଙ୍କର ଭୂମିକା ଏବଂ ଅତି ସୁନ୍ଦର ଭାବରେ ଯେଉଁ ମଠମାନେ ରହିଛନ୍ତି ମହାପ୍ରଭୁଙ୍କୁ ନେଇକିରି ମଠ, ମହାପ୍ରଭୁଙ୍କୁ କେନ୍ଦ୍ର କରିକିରି ସବୁତକ ମଠମାନଙ୍କର ଉତ୍ପତ୍ତି ଏବଂ ସେଇ ମଠମାନଙ୍କର ମଧ୍ୟ ରଥଯାତ୍ରାରେ କ'ଣ ଭୂମିକା ରହିଥାଏ, ଇଏ ସମ୍ପର୍କରେ ଆପଣମାନେ ଅବଗତ ହେଉଥିଲେ, ଶ୍ରବଣ କରୁଥିଲେ କଥାକୁ। ଏବଂ ବଡ଼ଦାଣ୍ଡ ଯଦି ଆପଣମାନେ ଦେଖିପାରୁଛନ୍ତି, ଆହା କି ଆନନ୍ଦମୟ ଇଏ ବଡ଼ଦାଣ୍ଡ! ଇଏ ଜୀବନ ହେଉଛି ଆଜ୍ଞା ଗୋଟେ ବଡ଼ଦାଣ୍ଡ ଏବଂ ମହାପ୍ରଭୁଙ୍କର ଇଏ ମଧ୍ୟ ବଡ଼ଦାଣ୍ଡ, ଯେଉଁ ତାଙ୍କର ବଡ଼ଦାଣ୍ଡରେ ତାଙ୍କର ରଥ ରହିଛନ୍ତି ଏବଂ ସମସ୍ତେ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇକରି ଅଛନ୍ତି, କେତେବେଳେ ମହାପ୍ରଭୁ ଆସିବେ, କେତେବେଳେ ମହାପ୍ରଭୁ ଦର୍ଶନ ଦେବେ। ଦର୍ଶନ ଦେବାର ଦିନ ଆଜ୍ଞା ଆସନ୍ତାକାଲି। ପ୍ରଭୁଙ୍କର ସେଇ ରୂପକୁ ଦର୍ଶନ କରିବେ, ଆନନ୍ଦିତ ହେବେ ସକଳ ଭକ୍ତମାନେ। ଇଏ ଜୀବନ ଆଜ୍ଞା ଗୋଟେ ବଡ଼ଦାଣ୍ଡ। ଯଦି ଦେଖିବା, ଆମେମାନେ ବଡ଼ଦାଣ୍ଡର ଦୃଶ୍ୟକୁ ଅବଲୋକନ କରୁଛେ, କିନ୍ତୁ ଇଏ ବଡ଼ଦାଣ୍ଡ ଆଜ୍ଞା ଅନେକଙ୍କର ଆଶ୍ରୟସ୍ଥଳ। ଆପଣ ମହାପ୍ରଭୁ ହେଉଛନ୍ତି ବଡ଼ ଠାକୁର, ଆଉ ତୁମକୁ ହେ ପ୍ରଭୁ ଭକ୍ତମାନେ ଏଠି ଦେଖିଲେ କି ଆନନ୍ଦର ସହିତ ଏଠି କୀର୍ତ୍ତନ ଚାଲିଛି, ନାଚ ଚାଲିଛି, ଇଏ ଭାବର ନାଚ। ଏଠି ଆଜ୍ଞା ପାଦ ଉଠୁଛି, ହାତ ମଧ୍ୟ ଉପରକୁ ଉଠିଛି। ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ବଡ଼ଦାଣ୍ଡ। ସକଳ ଭକ୍ତମାନଙ୍କର ଆଜି ରୋମ ରୋମରେ, ଯୋଉଠି ଦେଖିବେ, ଯୁଆଡ଼େ ଦେଖିବେ, ଯାହାକୁ ଦେଖିବେ, ସମସ୍ତେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରେମରେ ତଲ୍ଲୀନ ହେଇକିରି ଆନନ୍ଦିତ ହେଇକିରି ନୃତ୍ୟ କରୁଛନ୍ତି। ହରି ହର ଏ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ, আমার ଗୋପାଲ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ ଗିରିଧାରୀ ଗୋପୀନାଥ ମଦନ ମୋହନ। ହରି ହର ଏ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ। ଆନନ୍ଦିତ ହେଇକିରି ଦେଖିଲେ କିପରି ଭାବରେ ନାଚୁଛନ୍ତି। ଇଏ ବଡ଼ଦାଣ୍ଡ ଆଜ୍ଞା, ଇଏ ଜୀବନ ଆଜ୍ଞା ବାସ୍ତବରେ ବଡ଼ଦାଣ୍ଡ। ତେଣୁ ମହାପ୍ରଭୁଙ୍କର ଇଏ ତ ତାଙ୍କର ସବୁ ଆଜ୍ଞା ଦେଖିବେ, ଯୋଗୀ ଜ୍ଞାନୀ ସମସ୍ତେ ଉପଲବ୍ଧି କରନ୍ତି, ପ୍ରଭୁ ଆପଣଙ୍କର ଇଏ ସର୍ବମୟ ଦେବ, ଆପଣ ହେଉଛନ୍ତି ସର୍ବମୟ ଦେବ ବୋଲି ସମସ୍ତେ ଆପଣଙ୍କୁ ଉପଲବ୍ଧି କରନ୍ତି ପ୍ରଭୁ। ଆଉ ଆପଣଙ୍କର ସବୁକିଛି ଆଜ୍ଞା ବଡ଼। ଆପଣଙ୍କର ପଣ୍ଡା ହେଉଛନ୍ତି ବଡ଼ ପଣ୍ଡା, ଆପଣଙ୍କର ଦେଉଳ ବଡ଼ ଦେଉଳ ପ୍ରଭୁ, ଆପଣଙ୍କର ଆଖି ବଡ଼ ଆଖି, ଚକା ଆଖି, ଆପଣଙ୍କର ବାହୁ ମହାବାହୁ ପ୍ରଭୁ, ଆପଣଙ୍କର ଦାଣ୍ଡ ଇଏ ବଡ଼ ଦାଣ୍ଡ, ଆପଣଙ୍କର ପ୍ରସାଦ ମହାପ୍ରସାଦ। ଆପଣଙ୍କର ଆଜ୍ଞା ଯଦି ବାହ୍ୟ ଦୃଷ୍ଟିରେ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ତୁଳନା ନାହିଁ, ତୁଳନା ନାହିଁ ବୋଲି ବଡ଼ ଶବ୍ଦଟି ଲାଗିଛି। ତେଣୁ ସମୁଦ୍ରର ତୁଳନା କେବଳ ଆଜ୍ଞା ସମୁଦ୍ର ସହିତ କରାଯାଇପାରିବ ନା ସମୁଦ୍ରର ତୁଳନା ଆମେ କରିବା ଆଜ୍ଞା ଆମ ଗାଁ ଗଡ଼ିଆ ସହିତ, ପୋଖରୀ ସହିତ? ତେଣୁ ସମୁଦ୍ରର ତୁଳନା ସମୁଦ୍ର ସହିତ ହେବ। ତେଣୁ ସେହିପରି ଭାବରେ ହେ ମହାପ୍ରଭୁ, ଆପଣଙ୍କର ତୁଳନା କାହା ସହିତ? ଇଏ ଦିବ୍ୟ ରଥର ଦର୍ଶନ ଆପଣମାନେ କରୁଛନ୍ତି। ଇଏ ରଥ ପ୍ରତୀକ୍ଷା କରିଛନ୍ତି, ତିନି ରଥ କେତେବେଳେ ଆସିବେ, ରଥର ଦେବତା ରଥାରୂଢ଼ ହେବେ। ଇଏ ପରମ ପାବନ ପବିତ୍ର ମହାଯାତ୍ରା, ଦିବ୍ୟ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ମହାପ୍ରଭୁଙ୍କର ମହାଯାତ୍ରା। ଇଏ ଚାରମାଳ ମଧ୍ୟ ବନ୍ଧା ହେଇଗଲାଣି, ଆପଣମାନେ ଯଦି ଦେଖିପାରୁଛନ୍ତି ଚାରମାଳ। ଇଏ ଚାର ରଥ ଉପରକୁ ଉଠିବା ପାଇଁ, ରଥ ଉପରକୁ ପ୍ରତ୍ୟକ୍ଷ ରୂପରେ ସିଧାସଳଖ ଅତି ସହଜରେ ସରଳରେ ଯିବା ପାଇଁ ଇଏ ହେଉଛି ମାର୍ଗ। ଏବଂ ପ୍ରତ୍ୟେକ ଗୋଟି କଥା ଆପଣ ଏଠି ଦେଖିବେ, ଏଠି କ'ଣ ନା ପାରମ୍ପରିକ, ଇଏ ପାରମ୍ପରିକ ବିଧି। ଏବଂ ରଥ ଉପରେ ମଧ୍ୟ ଯଦି ଆପଣ ଦେଖିପାରିବେ, ମଧ୍ୟ ବସିଛନ୍ତି ସେବକମାନେ, କାରଣ ପ୍ରତୀକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ଆସିବେ। ଯେହେତୁ କାଲି ଆଜ୍ଞା ବୃହତ ନୀତି ଗୁଡ଼ିକ ରହିଛି, ତେଣୁ ମହାପ୍ରଭୁଙ୍କର ନେତ୍ର ଉତ୍ସବ ପରେ ପରେ ସେନାପଟା ଲାଗି ସମସ୍ତ ନୀତି ସରିଯିବା ପରେ ସେନାପଟା ଲାଗି ହେଲେ ମହାପ୍ରଭୁ ଆସିବେ। ତେଣୁ ସେଥିପାଇଁ ନୀତିକାନ୍ତି ଅତ୍ୟନ୍ତ ସୁଚାରୁ ରୂପରେ ମହାପ୍ରଭୁଙ୍କର ଚାଲିଛି ଆଜ୍ଞା। ଏବଂ ଯଦି ଆପଣ ଦେଖିପାରୁଛନ୍ତି, ତିନି ଗୋଟି ରଥ ଛିଡ଼ା ହେଇଛନ୍ତି ସତ, କିନ୍ତୁ ସେ ରଥରେ କେତେବେଳେ ଆଜ୍ଞା ମାନେ ପରିପୂର୍ଣ୍ଣ ଲାଗିବେ, ଯେତେବେଳେ ମହାପ୍ରଭୁ ପୂର୍ଣ୍ଣଚନ୍ଦ୍ର ଭଗବାନ ନୀଳାଚଳ କଳାକର ଆସିକିରି ବସିଯିବେ ନା, ଇଏ ନୀଳାଚଳର ଚନ୍ଦ୍ରମା। ଏପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ ରଥ କାର୍ଯ୍ୟ ଚାଲିଛି, କାରିଗର ଉପରେ ଚଢ଼ିକିରି ଅତି ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟ କରୁଛନ୍ତି। ଏବଂ ରଥର ଯେଉଁ ଆବରଣ ଆପଣ ଦେଖିପାରୁଛନ୍ତି, ଏ ନନ୍ଦିଘୋଷ ରଥର ଆବରଣ, ଇଏ ସୁନ୍ଦର ଲୋହିତ ପୀତ, ଇଏ ଆବରଣକୁ ଭଲ ଭାବରେ ବାନ୍ଧି ଦେଉଛନ୍ତି, କାରଣ ପବନର ବେଗ, ବାୟୁର ବେଗ, ଏବଂ ଇଏ ମଧ୍ୟ ବାନ୍ଧିଦେଲେ ଇଏ ତ ବିଧି ରହିଥାଏ। ଏହିପରି ଭାବରେ ଯଦି ଆପଣ ଦେଖିବେ କିପରି ଭାବରେ ସଜାଯାଇଛି, ଆପଣ ଦେଖନ୍ତୁ ରଥର। ମହାପ୍ରଭୁଙ୍କର ଇଏ ଯାତ୍ରା ଭୁବନ ବିଖ୍ୟାତ, ତ୍ରିଭୁବନରେ ପ୍ରସିଦ୍ଧ ଯାତ୍ରା ଇଏ ପ୍ରଭୁଙ୍କର। ତେଣୁ ରାଜାଧିରାଜ ଦେବାଧି ଦେବରାଜ ମଣିମା ମହାପ୍ରଭୁ ରଥାରୂଢ଼ ହେବେ। ରଥାରୂଢ଼ ହୋଇକରି ଭକ୍ତମାନେ ତାଙ୍କର ଦର୍ଶନ କରିବେ ପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ, କମନୀୟ ରୂପକୁ, ମାଧୁର୍ଯ୍ୟ ରୂପକୁ। ଆଉ ଯେଉଁ ଯେଉଁ ରୂପକୁ ଦେଖିବା ପାଇଁ ସକଳ ଦେବତାମାନେ ଆସନ୍ତି, ମହାପ୍ରଭୁଙ୍କର ସେଇ ରୂପକୁ ସମସ୍ତ ଭକ୍ତମାନେ ଦର୍ଶନ ତ ନିଶ୍ଚିତ ଭାବରେ କରିବେ। ଆପଣ ବଡ଼ଦାଣ୍ଡର ଦୃଶ୍ୟକୁ ଅବଲୋକନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଏଠି ସବୁ ବଡ଼ ପ୍ରଭୁ, ତୁଳନା ନାହିଁ ଆପଣଙ୍କର। ତେଣୁ ଶ୍ରୀମନ୍ଦିର ନିକଟରୁ ଆପଣ ଦେଖିବେ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏଇ ଯେଉଁ ବିସ୍ତୃତ ସୁଦୀର୍ଘ ପଥକୁ ଆଜ୍ଞା ବଡ଼ଦାଣ୍ଡ ବୋଲି କୁହାଯାଏ, ଭକ୍ତଗଣ ବିଚାର କରନ୍ତି। ତେଣୁ ଏହି ବଡ଼ଦାଣ୍ଡର ବିଶାଳତା ଏବଂ ପ୍ରଶସ୍ତତା ଯଦି ମଧ୍ୟ ଆପଣ ଦେଖିବେ, ତେବେ ନିଶ୍ଚିତ ଭାବରେ ଅପୂର୍ବ। ତେଣୁ ହେ ମହାପ୍ରଭୁ, ଆପଣଙ୍କର ଯେଉଁ ରଥଯାତ୍ରା ସମୟରେ ଇଏ ବଡ଼ଦାଣ୍ଡରେ ଆଜ୍ଞା ଆପଣ ପ୍ରଭୁ ଯାତ୍ରା କରିଥାନ୍ତି। ତେଣୁ ସେଇ ବଡ଼ଦାଣ୍ଡ ନନ୍ଦିଘୋଷ ରଥ ସମସ୍ତେ ପ୍ରତୀକ୍ଷା କରିଛନ୍ତି, କାରଣ ମହାପ୍ରଭୁଙ୍କର ଇଏ ଯାତ୍ରା, ଇଏ ସମୟରେ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଭୁବନ ବିଖ୍ୟାତ, ତ୍ରିଭୁବନରେ ପ୍ରସିଦ୍ଧ ଯାତ୍ରା ମହାପ୍ରଭୁଙ୍କର ଇଏ। ଦେଖନ୍ତୁ ନନ୍ଦିଘୋଷ ରଥକୁ ଆପଣ ଦେଖନ୍ତୁ। ଆଜି ସମସ୍ତେ ଆନନ୍ଦିତ, ଆଜି ସମସ୍ତେ ପ୍ରସନ୍ନ ହେଇଯାଇଛନ୍ତି, କାରଣ ମହାପ୍ରଭୁ ଯାତ୍ରାକୁ ବାହାରିବେ। ଇଏ ଏପରି ବିଚିତ୍ର ଠାକୁର, ଦେବଦେବ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର କଥାକୁ କିଏ ବା କହିପାରିବ, କିଏ ବା କ'ଣ? ତେଣୁ ଆପଣ ଦେଖନ୍ତୁ ଇଏ ନନ୍ଦିଘୋଷ ରଥ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ରଥର ନାମ ନନ୍ଦିଘୋଷ କାହିଁକି ହେଲା? ତେଣୁ ନନ୍ଦୀ ଆଉ ଘୋଷ ଇଏ ଦୁଇ ଶବ୍ଦର ମିଶ୍ରଣରେ ଆଜ୍ଞା ସୃଷ୍ଟି ହେଇଛି ନନ୍ଦିଘୋଷ। ନନ୍ଦୀ ହେଉଛନ୍ତି କିଏ ନା ଭଗବାନ ଶିବଙ୍କର ବାହନ ହେଉଛନ୍ତି ନନ୍ଦୀ। ଘୋଷ ହେଉଛନ୍ତି କ'ଣ ନା ଘୋଷ ହେଉଛନ୍ତି ଆଜ୍ଞା ଗର୍ଜନ। ତେଣୁ ନନ୍ଦୀଙ୍କ ଗର୍ଜନରୁ ରଥର ନାମ ହୋଇଛି ନନ୍ଦିଘୋଷ। ଏବଂ ତ୍ରେତୟା ଯୁଗରେ ଯଦି ଦେଖିବେ ଗୋଟେ କଥା ରହିଛି କ'ଣ ନା ଇଏ ନନ୍ଦିଘୋଷ ଶବ୍ଦଟି ଯଦି ଆପଣ ଦେଖିବେ, ଇଏ ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗ ସହ ଇଏ ଶବ୍ଦଟି ଆଜ୍ଞା ନିଶ୍ଚିତ ଭାବରେ ଜଡ଼ିତ। ଏବଂ ରାବଣ ବିରୋଧରେ ଯୁଦ୍ଧ ଘୋଷଣା କରିବା ପରେ ଭଗବାନ ରାମଙ୍କ ସହ ଥିବା ଯେଉଁ ବାନର ଏବଂ ଭଲ୍ଲୁକମାନେ ଯୁଦ୍ଧର ରଣନୀତି ପ୍ରସ୍ତୁତ କରୁଥାନ୍ତି, ମାନେ ଯୁଦ୍ଧ କରିବା ପାଇଁ ରାବଣ ସହିତ। ଇଏ ସମୟରେ କ'ଣ ହେଇଛି ନା ଇନ୍ଦ୍ରାଦି ସକଳ ଦେବତାମାନେ ମଧ୍ୟ ଭଗବାନ ରାମଙ୍କୁ ସହାୟତା କରିବା ପାଇଁ ଚିନ୍ତା କରନ୍ତି। ତେଣୁ ପ୍ରଭୁ ରାମ ବନବାସୀ ହୋଇଥିବାରୁ ଲୀଳା କରୁଛନ୍ତି ନା ବନବାସ ତାପସ ବେଶ ତ ମହାପ୍ରଭୁଙ୍କର। ତେଣୁ ତାଙ୍କ ପାଖରେ ରଥ ନଥିଲା, ପ୍ରଭୁଙ୍କ ପାଖରେ ରଥ ନଥାଏ ମହାପ୍ରଭୁଙ୍କ ପାଖରେ। ତେଣୁ ଏଣୁ ରଥଟିଏ ପ୍ରଦାନ କରନ୍ତି ଦେବରାଜ ଇନ୍ଦ୍ର। ତେଣୁ କିନ୍ତୁ କ'ଣ କରିବେ ହେଲେ ରାବଣର ସୈନ୍ୟଙ୍କୁ ପରାସ୍ତ କରିବାର ରାମଙ୍କର ପକ୍ଷେ, କାରଣ ମନୁଷ୍ୟ ଲୀଳା କରୁଛନ୍ତି ନା ପ୍ରଭୁ, ସମ୍ଭବ ହୁଏ ନାହିଁ। ତେଣୁ ଏ ସମୟରେ କ'ଣ ହେଲା ନା ବିଷ୍ଣୁରୂପୀ ଶ୍ରୀରାମଙ୍କୁ ସହାୟତା କରିବା ପାଇଁ ଭଗବାନ ଶିବ ନିଜ ବାହନ ନନ୍ଦୀଙ୍କୁ ପ୍ରେରଣା କରନ୍ତି ଏବଂ ନନ୍ଦୀଙ୍କୁ ଧାରଣ କରିବାର ଶକ୍ତି କାହାର ନଥିବାରୁ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରରେ ସ୍ଥାପିତ ହୁଅନ୍ତି ନନ୍ଦୀ। ଏବଂ ଇଏ ଦୁଇ ମହାଶକ୍ତି ଏକାଠି ଯେତେବେଳେ ହୁଅନ୍ତି, ସୁଦର୍ଶନଙ୍କର ଘୂର୍ଣ୍ଣନ ବେଳେ ନନ୍ଦୀଙ୍କର ଅବସ୍ଥାନ ଯୋଗୁଁ ନନ୍ଦୀ ମଧ୍ୟ ଭୀଷଣ ଗର୍ଜନ କରନ୍ତି। ତେଣୁ ସେହି ଗର୍ଜନ ଫଳରେ ରାବଣର ଅର୍ଦ୍ଧାଧିକ ସୈନ୍ୟ ଆଜ୍ଞା ପ୍ରାଣ ହରାନ୍ତି। ଆହା, ଏଠି ଭକ୍ତମାନେ ଆନନ୍ଦରେ ନାଚୁଛନ୍ତି। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମ ରେ, ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମ ରେ, যে জনা জগন্নাଥ ଭଜେ ସେ ହଏ আমার ପ୍ରାଣ ରେ। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମ ରେ। ତେଣୁ ମହାପ୍ରଭୁଙ୍କର ନାମକୁ ମୁଖରେ ଉଚ୍ଚାରଣ କରି ଆନନ୍ଦର ସହିତ କୀର୍ତ୍ତନ ଚାଲିଛି, ନୃତ୍ୟ ଚାଲିଛି। ଇଏ ଆନନ୍ଦର ବାତାବରଣ, ଭାବର ପରିବେଶ। ଇଏ ପରିବେଶ ଦେଖନ୍ତୁ, ଭକ୍ତିମୟ ପରିବେଶ। ତାଙ୍କରି ଭାବରେ, ତାଙ୍କରି ଭକ୍ତିରେ, ତାଙ୍କରି ଚିନ୍ତାରେ, କେବଳ ତାଙ୍କରି ଚିନ୍ତନ ଆଜ୍ଞା। ଏଠି ଇଏ ପରିବେଶ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଯୁଆଡ଼େ ଯିବେ, ଯେଉଁଠିକି ଯିବେ, ଯେମିତି ଯିବେ, ଯାହାକୁ ଦେଖିବେ, ଯେ ପ୍ରକାର ଦେଖିବେ, ସମସ୍ତେ ସେ ଆନନ୍ଦର ମତ୍ତକୁ ହରିନାମ ମେ, ହରିନାମର କି ଗୁଣ ଅଛି ଆଜ୍ଞା, କି ଭାବ ଅଛି ଦେଖନ୍ତୁ। ଆଜି ସମସ୍ତେ ମଜି ଯାଇଛନ୍ତି ଜଗନ୍ନାଥଙ୍କର ପ୍ରେମରେ। ଜଗନ୍ନାଥ ମହାପ୍ରଭୁଙ୍କୁ କେତେ ଭଲ ପାଆନ୍ତି ଆପଣମାନେ ଏଠି ଦେଖନ୍ତୁ। ଇଏ ନୃତ୍ୟ ମାଧ୍ୟମରେ ଭାବ, ଏଠି ଆପେ ଆପେ ପାଦ ଉଠିବ, ଆପେ ଆପେ ହାତ ଉଠିବ ଆଜ୍ଞା, ଶରୀର ରୋମାଞ୍ଚ ହେଇଯିବ ପ୍ରଭୁଙ୍କର ଚିନ୍ତନ କରିଦେଲେ, ସ୍ମରଣ କରିଦେଲେ। ଅନବସରରେ ମହାପ୍ରଭୁ ଥିଲେ, ଦର୍ଶନ କରିନାହାନ୍ତି ଭକ୍ତ, ତେଣୁ ବ୍ୟାକୁଳ ହେଇକରି ଅଛନ୍ତି। ପ୍ରଭୁଙ୍କୁ କହୁଛନ୍ତି ମହାପ୍ରଭୁ, ମନି ବିନୁ ଫନି ଜିମି ଜଲ ବିନୁ ମୀନା। ପ୍ରଭୁ ମାଛ ଯେମିତି ପାଣି ବିନା ରହିପାରିବ ନାହିଁ, ମନି ବିନୁ ଫନି ଜିମି, ପ୍ରଭୁ ପାଣି ବିନା ଯେମିତି ମାଛ ରହିପାରିବନି, ସର୍ପ ବିନା ଯେମିତି ମଣି ବିନା ସାପଟିଏ ଆଜ୍ଞା ପାଗଳ ହେଇଯିବ। ଆହା, ପଟିଦିଅଙ୍କ ଦର୍ଶନ କରନ୍ତୁ। ଆଜି ଶେଷ ଦର୍ଶନ ପଟିଦିଅଙ୍କର ରାତ୍ର ନିଶାର୍ଦ୍ଧରେ ସମୟରେ ଆଜ୍ଞା, କାରଣ ନୀତି ସେଇଭଳି ଭାବରେ ଚାଲିଛି। ଯାହା ସୂଚନା ଅଛି ଯେ 12ଟା ରାତିରୁ ମଙ୍ଗଳ ଆଳତୀ ହେବ ବୋଲି। ତେବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେବା ତ ହେବ, ନୀତି ତ ହେବ ନିଶ୍ଚିତ ଭାବରେ, କିନ୍ତୁ ପଟିଦିଅଙ୍କର ଆଜି ଶେଷ ଦର୍ଶନ ଭକ୍ତମାନେ କରୁଛନ୍ତି ଏ ବର୍ଷ ପାଇଁ। କାରଣ ପଟିଦିଅଁ ତାଟି ଖୋଲା ହେଇକିରି ପଟିଦିଅଁ ବିସର୍ଜନ ହେବେ। ତେଣୁ ଯେପରି ଭାବରେ ପଟିରେ ଆବାହନ କରାଯାଇଥିଲେ ସ୍ନାନ ପୂର୍ଣ୍ଣିମା ଦିନ ଯେତେବେଳେ ପଟିଦିଅଁ ସ୍ଥାପନ ହେଲେ, ସେହିପରି ଭାବରେ ଆଜି ସ୍ୱସ୍ଥାନମ ଗଚ୍ଛ ହେବେ। ଆଜି ମହାପ୍ରଭୁଙ୍କର ଇଏ ପଟ୍ଟଚିତ୍ର ଯେଉଁ ପ୍ରତିମା ଆପଣ ରୂପକୁ ଦେଖୁଛନ୍ତି, ଚିତ୍ରଲିଖିତ ପ୍ରଭୁଙ୍କର ସ୍ୱରୂପକୁ ଶ୍ରୀ ନାରାୟଣଙ୍କର ଦର୍ଶନ କରୁଛନ୍ତି। କାଲିଠାରୁ ମହାପ୍ରଭୁ ପ୍ରତ୍ୟକ୍ଷ ରୂପରେ ଦର୍ଶନ ଦେବେ। ତେଣୁ ଇଏ ନନ୍ଦିଘୋଷର ରଥ କାହିଁକି ନନ୍ଦିଘୋଷ ହେଇଛି, ଯେଉଁ ପ୍ରସଙ୍ଗ ଆମେମାନେ ଶ୍ରବଣ କରୁଥିଲେ। ତେଣୁ ଯେତେବେଳେ ଇଏ ଶ୍ରୀରାମଙ୍କ ବିଜୟରେ ସୁଗମ ହୁଏ ଆପଣ ଶୁଣୁଥିଲେ, ସେଇ କଥାକୁ ଯେତେବେଳେ ଭଗବାନ ଶଙ୍କରଙ୍କର ନନ୍ଦୀ ଆସିଲେ, ବିଷ୍ଣୁଙ୍କର ସୁଦର୍ଶନ ଆସିଲେ, ତେଣୁ ସେହିପରି ଭାବରେ କ'ଣ ହେଇଥିଲା ନା ସୁଦର୍ଶନଙ୍କର ଘୂର୍ଣ୍ଣନ ବେଳେ ନନ୍ଦୀଙ୍କର ଅବସ୍ଥାନ ଯୋଗୁଁ ନନ୍ଦୀ ଭୀଷଣ ଗର୍ଜନ କରୁଥାନ୍ତି। ତେଣୁ ସେଇ ଗର୍ଜନ ଫଳରେ କ'ଣ ହେଲା ନା ରାବଣର ଶତାଧିକ ସୈନ୍ୟ ପ୍ରାଣ ହରାନ୍ତି, ଶ୍ରୀରାମଙ୍କର ବିଜୟ ପଥ ସୁଗମ ହୁଏ। ଏଣୁ ଇନ୍ଦ୍ରଙ୍କର ପ୍ରଦତ୍ତ ଏହି ରଥର ନାମ ହୁଏ ନନ୍ଦିଘୋଷ ଆଜ୍ଞା। ଇନ୍ଦ୍ର ଦେଇଥିଲେ ଇଏ ରଥ, କେଉଁ ଯୁଗରେ ଦେଇଥିଲେ ନା ତ୍ରେତା ଯୁଗରେ। ଏକ ବାର ତ୍ରେତା ଯୁଗ ମାହି ରାମାବତାରରେ ଦେବରାଜ ଇନ୍ଦ୍ର ପ୍ରଦାନ କରିଥିଲେ ଇଏ ରଥକୁ। ତେଣୁ ନନ୍ଦିଘୋଷ ଆର ନାମ ହେଲା। ଏବଂ ପୁରୀର ରଥଯାତ୍ରା ସମୟରେ ଆପଣ ଯାହାକି କାଲି ଦର୍ଶନ କରିବେ, ଆସନ୍ତାକାଲି ଶ୍ରୀ ଜଗନ୍ନାଥ ବିରାଜମାନ କରୁଥିବା ଏହି ରଥର ମହାପ୍ରଭୁଙ୍କର ବିଗ୍ରହ ସହ ତାଙ୍କର ପ୍ରମୁଖ ଚଳନ୍ତି ପ୍ରତିମା ଆଜ୍ଞା ମଦନମୋହନ ଶ୍ରୀ ଗୁଣ୍ଡିଚା ଯାତ୍ରା କରନ୍ତି ଏ ନନ୍ଦିଘୋଷ ରଥରେ। ନନ୍ଦିଘୋଷ ରଥ ଆଜ୍ଞା, ତେଣୁ ଅନ୍ୟ ନାମ ଗରୁଡ଼ଧ୍ୱଜ, ଚକ୍ରଧ୍ୱଜ ଏବଂ କପିଧ୍ୱଜ ବୋଲି ମଧ୍ୟ କୁହାଯାଏ। ଆଉ ରଥ ପ୍ରଦାନ କର୍ତ୍ତା ହେଉଛନ୍ତି ଇନ୍ଦ୍ର, ଦେବରାଜ ଇନ୍ଦ୍ର ଇଏ ରଥକୁ ଦେଇଥିଲେ। ତେଣୁ ମହାପ୍ରଭୁ ସେଇ ରଥରେ କାଲି ବସିକିରି ତାଙ୍କର ଭୁବନ ମୋହନ, ଭୁବନ ବିଖ୍ୟାତ, ତ୍ରିଭୁବନରେ ପ୍ରସିଦ୍ଧ ଯାତ୍ରା ମହାପ୍ରଭୁ କରିବେ। ସକଳ ଭକ୍ତମାନେ ବ୍ୟାକୁଳ ହେଇକିରି ଦେଖନ୍ତୁ ଏଠି ଆନନ୍ଦରେ ସହିତ ହରି ନାମ କର ସାରରେ ମନୁଆ, ଜଗନ୍ନାଥ ନାମ କର ସାର, ପାରି କରିଦେବ ଏ ଭବ ସାଗରୁ, ପାରି କରିଦେବ ଏ ଭବ ସାଗରୁ, ଜପିଲେ ଜଗନ୍ନାଥ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ। ଜଗନ୍ନାଥ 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 ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ପ୍ରେମରେ, ଜଗନ୍ନାଥଙ୍କର ଭାବରେ ଆଜି ଦେଖନ୍ତୁ କିଭଳି ଭାବରେ ଆନନ୍ଦିତ ହୋଇ, ଆନନ୍ଦରେ ମଗ୍ନ ହୋଇକରି ଏଠି ପ୍ରେମର ସହିତ, ଭାବର ସହିତ, ଶ୍ରଦ୍ଧାର ସହିତ ନୃତ୍ୟରତ ଭକ୍ତମାନଙ୍କର ଦର୍ଶନ ଆପଣ କରୁଛନ୍ତି ବଡ଼ଦାଣ୍ଡରେ ଆଜ୍ଞା। ତେଣୁ ମହାପ୍ରଭୁଙ୍କର ଇଏ ଦାଣ୍ଡ, ଏହି ବଡ଼ଦାଣ୍ଡରେ ମହାପ୍ରଭୁ ଆପଣ ଯାତ୍ରା କରିଥାନ୍ତି ପ୍ରଭୁ। ତେଣୁ ଏହି ବଡ଼ଦାଣ୍ଡ ହେଉଛି ଆପଣଙ୍କର ଆଶ୍ରୟସ୍ଥଳ। ରଥଯାତ୍ରା ସମୟରେ ଏହି ବଡ଼ଦାଣ୍ଡ ଆଜ୍ଞା ତୁମରି ଦର୍ଶନାଗତ ଭକ୍ତଗଣଙ୍କର ଆଜ୍ଞା କୋଳାହଳରେ ମୁଖରିତ ଆଜ୍ଞା। ଦେଖନ୍ତୁ ଆଜି ମହାପ୍ରଭୁଙ୍କର ଇଏ ବଡ଼ଦାଣ୍ଡ ଦର୍ଶନରତ ଭକ୍ତମାନଙ୍କର କୋଳାହଳରେ ମୁଖରିତ। କୋଳାହଳ କେଉଁ ଶବ୍ଦ ଶୁଭୁଛି ନା ଯୁଆଡ଼େ ଦେଖିବେ ଆଜ୍ଞା ସିଆଡ଼େ କେବଳ ଜଗନ୍ନାଥ ଜଗନ୍ନାଥ ଶବ୍ଦ ଗୁଞ୍ଜାୟମାନ ହେଉଛନ୍ତି। ସମସ୍ତଙ୍କ ମୁଖରୁ ଜଗନ୍ନାଥ ଶବ୍ଦ ଉଚ୍ଚାରଣ ହେଉଛନ୍ତି, ସମସ୍ତେ ଶ୍ରବଣ କରୁଛନ୍ତି। କାରଣ ଯାହା କର୍ଣ୍ଣରେ ଥରୁଟିଏ ପଡ଼ିଯାଏ ମହାପ୍ରଭୁଙ୍କର ନାମ, ସକଳ ପାପରୁ ସେ ମୁକ୍ତ ହୋଇଯାଏ। ତେଣୁ ମହାପ୍ରଭୁଙ୍କର ନାମରେ ରହିଛି ଏତେ ପ୍ରଭାବ, ଭକ୍ତମାନେ କେବଳ ମୁଖରେ ଥରୁଟିଏ ଉଚ୍ଚାରଣ କରିଦେଲେ, ହରି ବୋଲି ଥରେ କହିଛି ଆଉ କହିବି ନାହିଁ, ଅନ୍ତିମ କାଳରେ ଯମକୁ ଦେବି ପାଞ୍ଜି ଦେଖାଇ। ପ୍ରଭୁ ଥରୁଟିଏ କହିଲି ଆପଣଙ୍କର ନାମ, ଆଉ କ'ଣ କହିବା ଦରକାର? ଆଉ ଅନ୍ତିମ ବେଳାରେ ମୁଁ ଦେଖେଇଦେବି ଚିତ୍ରଗୁପ୍ତଙ୍କୁ ପାଞ୍ଜି।
ଯମଙ୍କୁ ଦେଖେଇଦେବି ପାଞ୍ଜି, ଆପଣଙ୍କର ନାମ ଉଚ୍ଚାରଣ କରିଛି ବୋଲି। ତେଣୁ ଆପଣଙ୍କର ନାମ, ଆପଣଙ୍କର ଧାମ ଇଏ ସମସ୍ତେ ଅପେକ୍ଷା କରିଛନ୍ତି। ଅପେକ୍ଷା କରିଛି ନନ୍ଦିଘୋଷ। ମହାପ୍ରଭୁଙ୍କର ଦର୍ଶନ କରିବେ ଭକ୍ତମାନେ, ଆନନ୍ଦର ସହିତ କୃତକୃତ୍ୟ ହେବେ, ଧନ୍ୟ ହେବେ, କହିବେ ହେ ମହାପ୍ରଭୁ। କାଲି ଯେତେବେଳେ ପ୍ରଭୁ ଆଜ୍ଞା ବାହାରକୁ ବାହାରିକିରି ଆସିବେ, ଗଦଗଦ ହେଇଯିବେ ଭକ୍ତମାନେ। ଆହା, କି ଅପୂର୍ବ ଦର୍ଶନ ପ୍ରଭୁ ଆମକୁ ଦେଇଛନ୍ତି, ଦର୍ଶନ ଦେଇଛନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ମହାନ ଯାତ୍ରା ଆଜ୍ଞା, ଭୁବନ ବିଖ୍ୟାତ ଯାତ୍ରା। ତେଣୁ ଇଏ ଏଭଳି ଯାତ୍ରା ଦ୍ୱାଦଶ ଯାତ୍ରା ମଧ୍ୟରୁ ମହାପ୍ରଭୁଙ୍କର ଇଏ ଶ୍ରେଷ୍ଠ ଯାତ୍ରା। ଏବଂ ଯାହା ସୂଚନା ଆସୁଛି ଯେ ମହାପ୍ରଭୁଙ୍କର ମନ୍ଦିର ଭିତରେ ବଡ଼ସିଂହାର ବେଶ ସମ୍ପନ୍ନ ହୋଇଛନ୍ତି। ଇଏ ଆଜ୍ଞା ନୀତି ସମ୍ପନ୍ନ, ବଡ଼ସିଂହାର ବେଶ ନୀତି ସମ୍ପନ୍ନ। ତେଣୁ ମହାପ୍ରଭୁଙ୍କର ଶୀଘ୍ରାତି ଶୀଘ୍ର ସଠିକ୍ ସମୟରେ, ଉପଯୁକ୍ତ ସମୟରେ ନୀତିକାନ୍ତି ଚାଲିଛି ସୁନ୍ଦର ଭାବରେ। ଏଠି ଭକ୍ତମାନେ ମଧ୍ୟ ଆନନ୍ଦର ସହିତ କିଭଳି ଭାବରେ ନୃତ୍ୟ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ ନୃତ୍ୟ, କିଛି ଭକ୍ତ ନୃତ୍ୟ କରୁଛନ୍ତି, ଆଉ କିଛି ଭକ୍ତ ନୃତ୍ୟକୁ ଦେଖୁଛନ୍ତି, ଏବଂ ଆଉ କିଛି ଭକ୍ତ ନୃତ୍ୟକୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ମୁଖରେ ମଧ୍ୟ ପ୍ରଭୁଙ୍କର ନାମ। ଝାଞ୍ଜ ବାଜୁଛି, ମୃଦଙ୍ଗ ବାଜୁଛି, ଗିନି ବାଜୁଛି, ଖୋଳ ବାଜୁଛି ଏବଂ ତାଳର ସହିତ ତାଳ ଦେଇକିରି ଆନନ୍ଦର ସହିତ ପାଦ ଉଠୁଛି ପଡ଼ୁଛି। ଇଏ ପ୍ରେମର ଭାବର ଆଜ୍ଞା କଥା। ତେଣୁ ଭକ୍ତଙ୍କର ଅଧୀନରେ ଭଗବାନ। ତେଣୁ ସେଇ ପ୍ରଭୁଙ୍କ ପାଇଁ ଭକ୍ତ ଆଜି ଭାବରେ ପ୍ରଭୁଙ୍କ ନାମରେ ମତୁଆଲା ହେଇକିରି, ମତ୍ତ ହେଇକିରି ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି। ଆପଣ ଦେଖନ୍ତୁ, ହରିନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ପ୍ରଭୁଙ୍କ ନାମରେ କି ରସ ଅଛି ଆଜ୍ଞା, ତେଣୁ ଯିଏ ପାନ କରିଛି ସିଏ ଜାଣିଛି। ତେଣୁ ପ୍ରଭୁଙ୍କର ନାମ, ତେଣୁ ରାମ କୃଷ୍ଣ ଭଜୁ ବାରମ୍ବାର, ଚକ୍ର ସୁଦର୍ଶନ ହେ ରଖବାର, ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ଭଗବାନଙ୍କର ନାମକୁ ଯିଏ ବାରମ୍ବାର ଭଜନ କରେ ଆଜ୍ଞା ଦେଖନ୍ତୁ, ଇଏ ବଡ଼ଦାଣ୍ଡ, ଇଏ ପ୍ରଭୁଙ୍କର ଭକ୍ତମାନଙ୍କ ନିମନ୍ତେ ମହାପ୍ରଭୁ ଦେଖିଲେ କେଡ଼େ ବଡ଼ ଦାଣ୍ଡ ତାଙ୍କର କ୍ଷେତ୍ରର ଆଜ୍ଞା ଦେଖନ୍ତୁ। ତେଣୁ ଭକ୍ତମାନଙ୍କର କୋଳାହଳରେ ମୁଖରିତ ଇଏ ବଡ଼ଦାଣ୍ଡ। ଏହି ବଡ଼ଦାଣ୍ଡ ଆଜ୍ଞା କେବଳ ଭକ୍ତମାନଙ୍କ ପାଇଁ ଦେଖନ୍ତୁ, ସମସ୍ତେ ଆଶ୍ରୟ ନେଇଛନ୍ତି ଏ ବଡ଼ଦାଣ୍ଡର। ବାଣିଜ୍ୟ ବିପଣୀର ପସରା ମଧ୍ୟ ମେଲେଇକିରି ବସି ରହିଛି ଆଜ୍ଞା ଇଏ ବଡ଼ଦାଣ୍ଡ। ଏହି ବଡ଼ଦାଣ୍ଡ ମଧ୍ୟ ବାହ୍ୟ ଚାକଚକ୍ୟ ଆକର୍ଷଣର ଦ୍ୱାର ଆଜ୍ଞା ଇଏ ବଡ଼ଦାଣ୍ଡ। ଏହି ବଡ଼ଦାଣ୍ଡ ଆଜ୍ଞା ବ୍ୟବସାୟୀଙ୍କର ବ୍ୟବସାୟ ଦ୍ୱାରା ଅଧିକୃତ ହୋଇକରି ନିଜକୁ ଏକ ସଂକୀର୍ଣ୍ଣ ପଥରେ ପରିଣତ କରିଛି ଏ ବଡ଼ଦାଣ୍ଡ। ତେଣୁ ଏହି ବଡ଼ଦାଣ୍ଡ ହେ ମହାପ୍ରଭୁ, ତୁମକୁ ଆଶ୍ରୟ କରି ରହିଥିବା ଦୀନ ଦୁଃଖୀ ରଙ୍କିମାନଙ୍କୁ ପ୍ରଭୁ ଆଶ୍ରୟ ପ୍ରଦାନ କରୁଛି ଆପଣଙ୍କର ବଡ଼ଦାଣ୍ଡ ହେ ମହାପ୍ରଭୁ। ଆଉ ଇଏ ଯେଉଁ ବଡ଼ଦାଣ୍ଡ, ଇଏ ବଡ଼ଦାଣ୍ଡ ପ୍ରଭୁ ମଧ୍ୟ ବହୁ ପଶୁପକ୍ଷୀ, ଗୋ, ଶ୍ୱାନ, ବୃଷଭାଦିମାନଙ୍କର ଆଜ୍ଞା ମଧ୍ୟ କ୍ରୀଡ଼ାଙ୍ଗନ। ଆପଣ ଦେଖିବେ ବଡ଼ଦାଣ୍ଡକୁ ଆସିବେ, କେବଳ ମଣିଷ ବୁଲୁଥିବେ ତା ନୁହଁ, ଗାଈଟିଏ ବୁଲୁଥିବେ, ଶ୍ୱାନ କୁକୁରଟିଏ ମଧ୍ୟ ବୁଲୁଥିବ କେତେ ଆଜ୍ଞା କେତେକାଂଶରେ ପକ୍ଷୀ, ପଶୁ ପକ୍ଷୀ ସମସ୍ତେ ଆଶ୍ରୟ ନେଇଛନ୍ତି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ। ଆଉ ଏ ବଡ଼ଦାଣ୍ଡରେ ଆଜି ଭାବର ସହିତ ଯେ କୀର୍ତ୍ତନ ଚାଲିଛି, ପ୍ରଭୁଙ୍କର ପ୍ରତୀକ୍ଷା କରିଛନ୍ତି, ଅପେକ୍ଷା କରିଛି ନନ୍ଦିଘୋଷ, ରଥ, ପଥ, ଭକ୍ତ, ଇଏ ତିନି ଜଣ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ। ଆସିବେ ଜଗନ୍ନାଥ, ଅପେକ୍ଷା କରିଛନ୍ତି ରଥ, ଅପେକ୍ଷା କରିଛନ୍ତି ପଥ, ଅପେକ୍ଷା କରିଛନ୍ତି ଭକ୍ତ, ଆସିବେ ଦେଖା ଦେବେ ଜଗନ୍ନାଥ। ତେଣୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସୁନ୍ଦର ଅପୂର୍ବ ଦିବ୍ୟ ଦର୍ଶନ। ଏବଂ ମହାପ୍ରଭୁଙ୍କର ଆଜ୍ଞା ଦେଖନ୍ତୁ, ସଂସାରର ପ୍ରତ୍ୟେକ କ୍ଷେତ୍ରକୁ ଲୋକମାନେ ଆସୁଛନ୍ତି ବିଭିନ୍ନ ଦେଶରୁ, ବିଭିନ୍ନ ରଙ୍ଗର ବର୍ଣ୍ଣର ବ୍ୟକ୍ତି ବିଶେଷମାନେ। ତେଣୁ ଏବଂ ବିଭିନ୍ନ ମତ ସମ୍ପ୍ରଦାୟର ସାଧୁ ସନ୍ଥ ସାଧକମାନଙ୍କର ସମାବେଶରେ ଇଏ ବଡ଼ଦାଣ୍ଡ ଏକ କ୍ଷୁଦ୍ର ଜଗତ ଭଳି ଦୃଶ୍ୟମାନ ହେଉଛି ଆଜ୍ଞା। ଭାବର ସହିତ, ଭକ୍ତିର ସହିତ, ଆନନ୍ଦରେ ଭକ୍ତମାନେ ଆନନ୍ଦିତ ହୋଇକରି କୀର୍ତ୍ତନରତ। ଏବଂ ଇଏ ଯେଉଁ ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇକରି କେତେ ଆଜ୍ଞା ଭୋଗୀ ଏଠି, କେବଳ ଆଜ୍ଞା କିଏ କିଏ ଅଛନ୍ତି ବଡ଼ଦାଣ୍ଡରେ ନା କେତେ ଭୋଗୀ ଅଛନ୍ତି ଆଜ୍ଞା, କେତେ ଯୋଗୀ ଅଛନ୍ତି ଆଜ୍ଞା, କେତେ ରୋଗୀ ମଧ୍ୟ ଅଛନ୍ତି, କେତେ ଆର୍ତ୍ତି ମଧ୍ୟ ଅଛନ୍ତି, ଜିଜ୍ଞାସୁ ଅଛନ୍ତି, ଅର୍ଥାର୍ଥୀ ଅଛନ୍ତି, ଜ୍ଞାନୀମାନେ ପ୍ରଭୁ ଆପଣଙ୍କୁ ଦର୍ଶନ କରିବାକୁ ସମର୍ଥ ହେଉଛନ୍ତି। ଆଉ ଇଏ ବଡ଼ଦାଣ୍ଡ ସାମାନ୍ୟ ବଡ଼ଦାଣ୍ଡ ନୁହଁ ଆଜ୍ଞା, ଇଏ ଜୀବନର ବଡ଼ଦାଣ୍ଡ ଆଜ୍ଞା, ଭକ୍ତ ଜୀବନର ବଡ଼ଦାଣ୍ଡ। ଇଏ ବଡ଼ଦାଣ୍ଡ କେବଳ ବାହ୍ୟ ଜଗତର ମାନେ ଆପଣ ଦେଖିବେ ଛାପ ବହନ କରିଛି ତାହା ନୁହଁ, ଇଏ ବଡ଼ଦାଣ୍ଡ ଆଜ୍ଞା ବ୍ୟକ୍ତି ଜୀବନର ଅନ୍ତର୍ଜଗତକୁ ମଧ୍ୟ ପ୍ରତିଫଳନ କରୁଛି। ତେଣୁ ବହିରନ୍ତଶ୍ଚ ଭୂତାନାଂ, ବହିରନ୍ତଶ୍ଚ ଭୂତାନାଂ, ହେ ମହାପ୍ରଭୁ ଆପଣ ବାହାରେ, ଆପଣ ଭିତରେ ମଧ୍ୟ ଅଛନ୍ତି। ତେଣୁ ଆପଣଙ୍କୁ ବାହାରେ ଦେଖୁଛି, ଯୋଗୀ ତୁମକୁ ଭିତରେ ଦେଖୁଛି, ଭୋଗୀ ତୁମକୁ ବାହାରେ ଦେଖୁଛି, ଯୋଗୀ ତୁମକୁ ଭିତରେ ଦେଖୁଛି, ଭକ୍ତ ତୁମକୁ ଭାବରେ ଦେଖୁଛି ହେ ମହାପ୍ରଭୁ। ତେଣୁ ଏଇ ବଡ଼ଦାଣ୍ଡ ଦକ୍ଷିଣରୁ ଉତ୍ତରକୁ ଲମ୍ବି ଯାଇଛି ଆଜ୍ଞା। ଇଏ ବଡ଼ଦାଣ୍ଡର ବ୍ୟକ୍ତି, ଏହି ବଡ଼ଦାଣ୍ଡ ଆଜ୍ଞା ବ୍ୟକ୍ତି ଜୀବନର ଆଜ୍ଞା କ'ଣ କରେ ନା ଅନ୍ତର୍ଜଗତରେ ଯୋଗ ପଥ ମାନଚିତ୍ରର ଆଜ୍ଞା ଉର୍ଦ୍ଧ୍ୱ ପାର୍ଶ୍ୱକୁ ଉତ୍ତର ଦିଗ ଏବଂ ଅଧୋ ଭାଗକୁ ଆଜ୍ଞା ଦକ୍ଷିଣ ଦିଗ ବୋଲି କହନ୍ତି ଆଜ୍ଞା। ତେଣୁ ସେହିପରି ଭାବରେ ଯଦି ଆପଣ ଦେଖିବେ, ମାନବ ଶରୀର ମସ୍ତକସ୍ଥ ସହସ୍ରାର ଉତ୍ତର ଦିଗ ଏବଂ ମେରୁଦଣ୍ଡର ନିମ୍ନ ଭାଗ ମୂଳାଧାର ଚକ୍ରକୁ ମଧ୍ୟ ଦକ୍ଷିଣ ଦିଗ ବୋଲି କହନ୍ତି। ତେଣୁ ଯୋଗ ସାଧନାରେ ସାଧକ ଦକ୍ଷିଣରୁ ଉତ୍ତରକୁ ମାନେ ଯେତେବେଳେ ଗତି କରେ, ସହସ୍ରାର ଠାରୁ ମୂଳାଧାର ପର୍ଯ୍ୟନ୍ତ ମେରୁଦଣ୍ଡ ମଧ୍ୟରେ ସପ୍ତଚକ୍ର ସପ୍ତଲୋକ ବିଦ୍ୟମାନ। ତେଣୁ କୁହାଯାଇଛି କ'ଣ ନା, ଆଧାର ଲିଙ୍ଗନାଭୌ ତଦୁପରି ହୃଦये କଣ୍ଠଦେଶେ ଲଲାଟେ ଦ୍ୱିଦଲେ ଷୋଡ଼ଶାରେ ଦ୍ୱିଦଶଦଶନଲେ ଦଶନଲେ ଦ୍ୱାଦଶାର୍ଧେ ଚତୁଷ୍ପେ ବାସାନ୍ତେ ବା ବାଲमध्ये ଜପକଠ ସହିତେ କଣ୍ଠଦେଶେଶ୍ୱରାଣାं ଅକ୍ଷಂ ତତ୍ତ୍ୱାର୍ଥଯୁକ୍ତାଂ ସକଳଦଲଗତାଂ ବର୍ଣ୍ଣରୂପାಂ ନମାମି। ତେଣୁ କ'ଣ କୁହାଗଲା ଶାସ୍ତ୍ରରେ ଦେଖନ୍ତୁ। ଇଏ ବଡ଼ଦାଣ୍ଡ ଆଜ୍ଞା ବାହ୍ୟ ଜଗତରେ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ମେରୁଦଣ୍ଡ ମଧ୍ୟରେ ଇଡ଼ା ଏବଂ ପିଙ୍ଗଳା ନାଡ଼ି ଯେଉଁ ପରସ୍ପରକୁ ଛନ୍ଦି ହେଇକିରି ଆଜ୍ଞା ଇଏ 6 ଗୋଟି ଚକ୍ର ସୃଷ୍ଟି କରିଛନ୍ତି। ତେଣୁ କେନ୍ଦ୍ରସ୍ଥ ସୁଷୁମ୍ନା ପଥକୁ ଅବରୁଦ୍ଧ ହେଇକିରି ଯେତେବେଳେ ରହିଛି, ଇଏ ମୂଳାଧାର ଅର୍ଥ କ'ଣ ନା ବାସନା, ସ୍ୱାଧିଷ୍ଠାନ ଅର୍ଥ କ'ଣ ନା ଯୌନ ପ୍ରବୃତ୍ତି, ମଣିପୁର ବୋଲି କ'ଣ ନା ପାଦ୍ୟ, ଆମର ଖାଦ୍ୟ ଲାଳସା ହେଉଛି ମଣିପୁର, ଅନାହତ ଭବାବେଗ, ବିଶୁଦ୍ଧ ଧର୍ମ ପ୍ରବଣତା, ଦାର୍ଶନିକ ଚିନ୍ତନ, ଆଜ୍ଞା, ଇଏ ଦୁଇ ଭ୍ରୂ ମଧ୍ୟସ୍ଥ ଆତ୍ମାର ନିବାସ ସ୍ଥଳ ହେଉଛି ଆଜ୍ଞା। ତେଣୁ ଅଧସ୍ଥ, ଇଏ ଅଧସ୍ଥ ବା ଦକ୍ଷିଣସ୍ଥ ଯେଉଁ 5 ଗୋଟି ଚକ୍ରର ମୂଳାଧାର ଠାରୁ ବିଶୁଦ୍ଧ ମାନେ କାମ, କ୍ରୋଧ, ଲୋଭ ଆଦି ଯେଉଁ ପ୍ରବୃତ୍ତି ମନୁଷ୍ୟକୁ ଅଧୋମୁଖ କରିଥାଏ। ତେଣୁ ମନୁଷ୍ୟ ଅଧଶ୍ଚ ମୂଳାନି ଅନୁସନ୍ତତାନି, ସର୍ବଦା ଅଧୋମୁଖୀ ପ୍ରବୃତ୍ତି ଦ୍ୱାରା ଆକୃଷ୍ଟ ଉର୍ଦ୍ଧ୍ୱସ୍ଥ ବା ଉତ୍ତରସ୍ଥ ଦୁଇ ଗୋଟି ଯେଉଁ ଚକ୍ର ରହିଛି, ଆଜ୍ଞା ଚକ୍ର ଏବଂ ସହସ୍ରାର ଚକ୍ର, ଇ ସାଧକକୁ ଦେବାଭିମୁଖୀ ଆତ୍ମାଭିମୁଖୀ କରିଥାଏ। ତେଣୁ ଦେଖନ୍ତୁ ମହାପ୍ରଭୁଙ୍କର କି ଅହେତୁକ କୃପା, ମହାପ୍ରଭୁଙ୍କର କି ଅହେତୁକ କରୁଣା। ସେ କରୁଣା ବରୁଣାଳୟ କରୁଣା ସିନ୍ଧୁ ଭଗବାନ ଦୀନବନ୍ଧୁ ଜଗବନ୍ଧୁ କୃପା ସିନ୍ଧୁ ତାଙ୍କର ନାମ। ସେଇ ମହାପ୍ରଭୁ ଯେତେବେଳେ ଯାତ୍ରାକୁ ଆସିବେ, ମଣିମା ବଡ଼ଦାଣ୍ଡ ଭିଡ଼ ଆଜ୍ଞା ଦେଖୁନାହାନ୍ତି, ତାଙ୍କର ଇଏ ବଡ଼ଦାଣ୍ଡ, ତାଙ୍କର ରଥ, ତାଙ୍କର ଦାଣ୍ଡରେ ସେ ନିଜେ ପ୍ରଭୁ ତାଙ୍କ ବାହନରେ କାଲି ଯାତ୍ରା କରିବେ। ଭୁବନ ବିଖ୍ୟାତ ତ୍ରିଭୁବନରେ ପ୍ରସିଦ୍ଧ ରଥଯାତ୍ରା, ମହାପ୍ରଭୁଙ୍କର ଇଏ ଯାତ୍ରାକୁ ଭକ୍ତମାନେ ଅବଲୋକନ କରିବେ, ଭୋଗୀମାନେ ଦର୍ଶନ, ଭୋଗୀ ଯୋଗୀ ରୋଗୀ ଆର୍ତି ଜିଜ୍ଞାସୀ ଅର୍ଥାର୍ଥୀ ସମସ୍ତେ କାଲି ଦର୍ଶନ କରିବେ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଇଏ ଅପୂର୍ବ ଯାତ୍ରାକୁ ଦର୍ଶନ କରି କୃତକୃତ୍ୟ ହେବେ। କହିବେ, ହେ ମହାପ୍ରଭୁ, ଆମେ ଆପଣଙ୍କର ଦର୍ଶନ କଲୁ ପ୍ରଭୁ, ଆଉ ଆଜି ଆପଣଙ୍କର ଦର୍ଶନ କରି ଆମେ କୃତକୃତ୍ୟ ହେଇଯାଇଛୁ ମହାପ୍ରଭୁ, ହେ ମହାପ୍ରଭୁ। ତେଣୁ ଆପଣ ଦେଖିବେ ଭକ୍ତମାନେ କାଲି ନବଯୌବନ ଦର୍ଶନ କରିପାରିବେନି ସତ୍ୟ, ତେଣୁ କିନ୍ତୁ ମହାପ୍ରଭୁଙ୍କର ଦର୍ଶନ କରିବେ। ଯେଉଁ ନବଯୌବନ ବେଶକୁ ଭକ୍ତମାନେ ଦର୍ଶନ କରିଥାନ୍ତି, ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି, କାରଣ ଅନବସରରେ ପ୍ରଭୁ ଥାନ୍ତି। କିନ୍ତୁ ତାହା ସମସ୍ତ ପଦ୍ମାସନ ସ୍ଥିତಂ କୃଷ୍ଣಂ ଦିବ୍ୟାଳଙ୍କାର ଭୂଷିତಂ ସ୍ୱତେଜସା ପରିବୃତଂ ଦାରୁ ଦେହେ ଅପି ନିର୍ମଲಂ ଶ୍ରୀ ଦାରୁ ବ୍ରହ୍ମ ପଦ୍ମାସନରେ ବସିକିରି ଯୋଗାରୂଢ଼ ଅବସ୍ଥାରେ ଥିବାରୁ ତାଙ୍କର ପାଦ ବାହାରକୁ ଦେଖାଯାଏ ନାହିଁ ଆଜ୍ଞା। ପ୍ରଭୁଙ୍କର କିଏ କହେ ପାଦ ନାହିଁ ବୋଲି, କିନ୍ତୁ ସେ ମହାପ୍ରଭୁ ଆଜ୍ଞା ପଦ୍ମାସନରେ ବସିକିରି ଯୋଗାରୂଢ଼ ହୋଇକିରି ଥାନ୍ତି। ମଣିମା ଦେବାଧି ଦେବରାଜ ରାଜାଧି ରାଜରାଜେଶ୍ୱର ମଣିମା। ତେଣୁ ଇଏ ମହାପ୍ରଭୁଙ୍କର ଏଇ ଯେଉଁ ନବଯୌବନ ଦର୍ଶନ ଅଣସର ଚତୁର୍ଦ୍ଦଶୀ ଦିନ ଦେଖନ୍ତୁ, ଏଠି ପଟିଦିଅଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ପଟିଦିଅଁ ଆଜ୍ଞା କ'ଣ ନା ପଟିଦିଅଙ୍କୁ ମହାପ୍ରଭୁ ପଟିଦିଅଁ ଆଜି ନିଶାର୍ଦ୍ଧ ରାତ୍ରିରେ ଆଜ୍ଞା ଯେତେବେଳେ ମହାପ୍ରଭୁଙ୍କର ସରିଯିବ, ସେତେବେଳେ ବର୍ତ୍ତମାନ ପଟିଦିଅଁ ତାଟି ଖୋଲାଯିବ, ସେତେବେଳେ ପଟିଦିଅଁ ଅପସର ହେବେ, ତେଣୁ ବିସର୍ଜନ ହେବେ। ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି, ପଟିଦିଅଁ ଶ୍ରୀ ନାରାୟଣଙ୍କର ଦର୍ଶନ। ତେଣୁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆସନ୍ତାକାଲି ଭକ୍ତମାନେ ରଥାରୂଢ଼ ଜଗନ୍ନାଥ ମହାପ୍ରଭୁଙ୍କର ସିଧାସଳଖ ପହଣ୍ଡି ହେଇକିରି ପ୍ରଭୁ ଆସିବେ, ରଥରେ ବସିବେ, ଭକ୍ତ ଦର୍ଶନ କରିବେ। ପହଣ୍ଡି ହେଇକିରି ଆସିଲା ବେଳକୁ ମଧ୍ୟ ଭକ୍ତମାନେ ଆଜ୍ଞା କ'ଣ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି ଏବଂ ପଟିଦିଅଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଶ୍ରୀ ନାରାୟଣଙ୍କର ପତିତପାବନଙ୍କର ପଟିଦିଅଁ ହେଉଛନ୍ତି ଶ୍ରୀ ନାରାୟଣ। ତେଣୁ ଆପଣ ଦର୍ଶନ କରୁଛନ୍ତି ଶ୍ରୀ ନାରାୟଣଙ୍କର ଅପୂର୍ବ ଦିବ୍ୟ ଦର୍ଶନ। କିନ୍ତୁ ଆପଣ ଯଦି ଦେଖିବେ ଇଏ ତିନି ପ୍ରତିମା ଏହିପରି ଭାବରେ ଚିତ୍ର ପ୍ରତିମା ମହାପ୍ରଭୁଙ୍କର ପଟ୍ଟଚିତ୍ର। ଏଠି ଭକ୍ତ ଆଜ୍ଞା ଆନନ୍ଦ, କି ଆନନ୍ଦ ଏଠି ଦେଖିଲେ, ଏଭଳି ଆନନ୍ଦ ପ୍ରଭୁଙ୍କ ପ୍ରେମରେ ସବୁକିଛି ଭୁଲି ଯାଇଛନ୍ତି, ସବୁକିଛି ଛାଡ଼ିକିରି ପ୍ରଭୁ ବ୍ରହ୍ମାଣ୍ଡର ନାୟକଙ୍କ ପାଖକୁ ଆସିଛନ୍ତି। ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ବିଧାତା ଦାରୁଭୂତ ମୁରାରୀ ବଡ଼ଦାଣ୍ଡ କି ସୁନ୍ଦର ଦେଖାଯାଉଛି କହିଲେ ଆହା, ମନ ଆନନ୍ଦ ହେଇଯାଉଛି ମହାପ୍ରଭୁ। କି ଆପଣଙ୍କର ବଡ଼ଦାଣ୍ଡ ରଙ୍ଗ ବେରଙ୍ଗର ଯେଉଁ ରଙ୍ଗୋଲି ସବୁ କଟାଯାଇଛି, ଅଙ୍କିତ କରାଯାଇଛି ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା, ତାହା ଭକ୍ତମାନଙ୍କୁ ଏବଂ ଯେଉଁ ଦର୍ଶନାର୍ଥୀମାନେ ଆସିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରୁଛି। ସମସ୍ତଙ୍କର ମନକୁ ଆନନ୍ଦିତ ପ୍ରସନ୍ନ ହେଇକରି ନାଚୁଛନ୍ତି। ନାଚ ବନ୍ଦ ହଉନି ଲୋ ମା, ନାଚ ଚାଲିଛି ମହାପ୍ରଭୁଙ୍କ ଭାବରେ। ଏଇ ଭାବ ରହିବା ଦରକାର ଆଜ୍ଞା। ଯାହା ଭିତରେ ଏଇ ଭାବ ଅଛି ସେ ଭଗବାନଙ୍କୁ ପାଇଯିବ ଆଜ୍ଞା। ଯେଉଁଦିନ ପ୍ରଭୁ ଆମକୁ ଭଲ, ଆମକୁ ଯେଉଁଦିନ ଆଜ୍ଞା ଦେଖନ୍ତୁ, ଜଗନ୍ନାଥଙ୍କ ବିନା ଆଉ କିଛି ଭଲ ଲାଗେନି। ଯେଉଁଦିନ ଆମକୁ ଜଗନ୍ନାଥ ଆମର ସର୍ବସ୍ୱ ହେଇଗଲେ, ଜଗନ୍ନାଥ ଆମର ପ୍ରାଣ ବୋଲି ଆମେ ଚିନ୍ତା କରୁଛେ, ତେଣୁ ସେଇ ଦିନ ଆପଣ ଜାଣିବେ ଯେ ଏଇଟା ଆମର ଶେଷ ଜନ୍ମ, ଆଉ ଆମର ଜନ୍ମ ନେବାର ନାହିଁ। ତେଣୁ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ ତ କାଲି ଆସନ୍ତାକାଲି କରିବେ, ତା ପୂର୍ବରୁ ପ୍ରଭୁଙ୍କର ପ୍ରେମରେ ଭାବରେ ଟିକେ ଆନନ୍ଦର ସହିତ ମହାପ୍ରଭୁଙ୍କର ପ୍ରେମରେ ଏଠି ନାଚୁଛନ୍ତି, ନୃତ୍ୟ କରୁଛନ୍ତି ପ୍ରଭୁଙ୍କର ଭାବରେ ପ୍ରେମରେ। ଏବଂ ଏଠି ବଡ଼ଦାଣ୍ଡର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ଅତି ସୁନ୍ଦର ଦୃଶ୍ୟ ବଡ଼ଦାଣ୍ଡର ଦୃଶ୍ୟ। ଭକ୍ତ ପ୍ରଭୁଙ୍କର ପ୍ରେମରେ ଜଗନ୍ନାଥଙ୍କ ନାମକୁ ଗାଉଛନ୍ତି, ଜଗନ୍ନାଥଙ୍କର ପ୍ରେମରେ ଆଜି ହଜି ଯାଇଛନ୍ତି, ନୃତ୍ୟ କରୁଛନ୍ତି। ହେ ମହାପ୍ରଭୁ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର, ଏଠି ଆଉ କେହି ନାହାନ୍ତି ପ୍ରଭୁ। ଭକ୍ତ ଭଗବାନଙ୍କର ଏଇ ଯାତ୍ରା, ଭକ୍ତ ଏବଂ ଭଗବାନଙ୍କର ଯାତ୍ରା, ଜୀବ ପରମଙ୍କର ଏଇ ଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜ୍ଞା। ଭକ୍ତ ଆନନ୍ଦର ସହିତ ଆସିଛନ୍ତି। ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ ହେ। ଇଏ ମହାପ୍ରଭୁଙ୍କର ମହିମା ମଧ୍ୟ ବଡ଼ ଆଜ୍ଞା। ରଥ ବଡ଼, ଜାତ ବଡ଼, କୀର୍ତ୍ତି ବଡ଼, ଦେଉଳ ବଡ଼, ବଡ଼ ଦାଣ୍ଡ ବଡ଼, ଆଉ ଗହଳି ମଧ୍ୟ ଆଜ୍ଞା ଦେଖିବେ ଭାରି ବଡ଼ ଗହଳି। କି ଗହଳି ଆଜ୍ଞା, ସୋରିଷଟେ ପକେଇବା ପାଇଁ ଜାଗା ପାଇବେନି ଆପଣ ଆସନ୍ତାକାଲି। ଏତେ ଭିଡ଼ ହବ, ଏତେ ଗହଳି ହବ। କାହା ପାଇଁ ଏ ଗହଳି, କାହା ପାଇଁ ଏ ଚହଳି? ପ୍ରିୟଙ୍କ ପାଇଁ, ନାଥଙ୍କ ପାଇଁ, ଆମ ସ୍ୱାମୀଙ୍କ ପାଇଁ, ଆମ ସମସ୍ତଙ୍କର ଆଜ୍ଞା ସ୍ୱାମୀ ଇଏ ଅଟନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କାଲି ମହାପ୍ରଭୁ କୋଉଠି ବସିବେ? ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲୈ ସ୍ତୁତିର୍ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ। ଦୟା ସିନ୍ଧୁ ଆସିବେ କାଲି। ସମସ୍ତଙ୍କର ଯିଏ ଭବସାଗରରୁ ଉଦ୍ଧାର କଲାବାଲା ହେଉଛନ୍ତି ଏକମାତ୍ର ମହାପ୍ରଭୁ। ତାଙ୍କର ନାମକୁ ଯିଏ ଆଶ୍ରା କରିଛି, ତାଙ୍କର ଧାମକୁ ଯିଏ ଆଶ୍ରା କରିଛି, ଭବସାଗରରୁ ସେ ହିଁ ତରିଛି। ଇଏ ଭବସାଗରରୁ ସେ ହିଁ ତରିଛି ଆଜ୍ଞା। ତେଣୁ ମହାପ୍ରଭୁଙ୍କର ସେଇ ଅପୂର୍ବ କ୍ଷେତ୍ର ବଡ଼ ଦେଉଳରେ ରତନ ବେଦୀକୁ ମନୁଆ ତୁ ବାରେ ଅନା, ଭାଇ ଭଉଣୀଙ୍କୁ ପାଖରେ ବସାଇ ହସୁଛି କାଳିଆ ସୁନାରେ ମନୁଆ, ହସୁଛି କାଳିଆ ସୁନା। ତେଣୁ ମହାପ୍ରଭୁଙ୍କର ଇଏ ଦିବ୍ୟ ରୂପକୁ ଭକ୍ତମାନେ କାଲି ଦର୍ଶନ କରିବେ। ମହାପ୍ରଭୁ, ଆମେ ଆପଣଙ୍କର ଦର୍ଶନ କରୁଛୁ। ଆହେ ମହାପ୍ରଭୁ ମହାବାହୁ ବଳିଆର ଭୁଜ, ଭୁଜ ତଳେ ମୋତେ ରଖ, ତୁମେ ନ ରଖିଲେ କାହାକୁ କହିବି, ହେ ପ୍ରଭୁ ପଙ୍କଜ ମୁଖ, ହେ ପ୍ରଭୁ ପଙ୍କଜ ମୁଖ। ତେଣୁ ଆନନ୍ଦର ସହିତ ପଟିଦିଅ ନାରାୟଣଙ୍କୁ କହୁଛନ୍ତି, ପ୍ରଭୁ ଆପଣଙ୍କର ସେଇ ରୂପକୁ ଆମେ ଦେଖିବୁ, ପ୍ରଭୁ ସେଇ ଦିବ୍ୟ ରୂପକୁ ପ୍ରଭୁ ଦେଖିବୁ। ଆମେ ସେ ରୂପକୁ ଦେଖିବା ପାଇଁ ବ୍ୟାକୁଳ। ଆହେ ମଣିମା, ଆହେ ବଳିଆର ଭୁଜ, କାଲି ବିଶ୍ୱ ବ୍ରହ୍ମାଣ୍ଡର ଯିଏ ନାୟକ, ଅନାଥର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ସୁନ୍ଦର ଭାବରେ ଯାତ୍ରାକୁ ପ୍ରଭୁ ମାଲିକ ବାହାରିବେ ଯାତ୍ରାକୁ। ତେଣୁ ସେଇ ଯାତ୍ରାକୁ ଭକ୍ତମାନେ ଅବଲୋକନ କରିବେ, ଦର୍ଶନ କରିବେ। ତେଣୁ ମହାପ୍ରଭୁଙ୍କର ଭକ୍ତମାନେ ମଧ୍ୟ ଆଜ୍ଞା ପ୍ରତୀକ୍ଷା କରିଛନ୍ତି ପ୍ରଭୁଙ୍କର ସେଇ ରୂପକୁ, ସେଇ ଯାତ୍ରାକୁ କାଲି ଦର୍ଶନ କରିବେ। କରୁଣାସାଗର ପ୍ରଭୁଙ୍କର, କରୁଣାସାଗର ପ୍ରଭୁ ହେ ପାଦେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ ତୁମେ ଜଗତେ ସାର। ଜଗତର ଯିଏ ହେଉଛନ୍ତି ସାର, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ସେ ମହାପ୍ରଭୁ ରାଜାଧିରାଜ ଦେବାଧି ଦେବରାଜ ଶତକୋଟି ବ୍ରହ୍ମାଣ୍ଡର ନାୟକ ମଣିମା କାଲି ରଥାରୂଢ଼ ହେବେ। ତେଣୁ ଭକ୍ତମାନେ ଦର୍ଶନ କରିବେ, ପ୍ରତୀକ୍ଷା କରିଛନ୍ତି ସମସ୍ତେ ପ୍ରତୀକ୍ଷାରତ, ରଥ ମଧ୍ୟ ପ୍ରସ୍ତୁତ। ତେଣୁ ଅପେକ୍ଷା କରିଛି ନନ୍ଦିଘୋଷ ରଥ। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ଇଏ ରଥତ୍ରୟ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବେ, ଧନ୍ୟ ହେବେ, କୃତକୃତ୍ୟ ହେଇଯିବେ। ହେ ମହାପ୍ରଭୁ, ଆମେ ଆପଣଙ୍କର ଦର୍ଶନ କରିବୁ। ଆହା, ଇଏ ବିଶ୍ୱ ପ୍ରସିଦ୍ଧ ତ୍ରିଭୁବନରେ ବିଦିତ ଅପୂର୍ବ ଯାତ୍ରା ଆପଣଙ୍କର ମଣିମା, ଆମେ ଆପଣଙ୍କର ଯାତ୍ରାକୁ ଦର୍ଶନ କରିବୁ। ହେ ମହାପ୍ରଭୁ, ଆପଣ କୁଆଡ଼େ ଯିବେ, କ'ଣ କେଉଁ ଯାତ୍ରା କରିବାକୁ ଯିବେ? ହେ ମହାପ୍ରଭୁ, ଆପଣଙ୍କର ଏଇ ଯାତ୍ରା କେଉଁ ଯାତ୍ରା ନା ସ୍ୱରୂପ କହେ ଶୂନ୍ୟ ପ୍ରଭୁ କାରଣ ଇହାର, ବୃନ୍ଦାବନ କ୍ରୀଡ଼ାତେ ଲକ୍ଷ୍ମୀର ନାହିଁ ଅଧିକାର, ବୃନ୍ଦାବନ ଲୀଳାୟ କୃଷ୍ଣେର ସହାୟ ଗୋପୀଗଣ, ଗୋପୀଗଣ ବିନା କୃଷ୍ଣର ହରିତେ ନାରେ ମନ। ତେଣୁ ଦେଖନ୍ତୁ, ଇଏ ମା ଲକ୍ଷ୍ମୀ ହେଉଛନ୍ତି ବୈକୁଣ୍ଠବାସିନୀ, ଆଉ ନୀଳାଚଳ ନିତ୍ୟ ବୈକୁଣ୍ଠ ଇଏ ମହାପ୍ରଭୁଙ୍କର, ଏବଂ ସୁନ୍ଦରାଚଳ ଅର୍ଥାତ୍ ଗୁଣ୍ଡିଚା ଘର ମହାପ୍ରଭୁଙ୍କର ଯେଉଁଟା ନିତ୍ୟ ବୃନ୍ଦାବନ ଆଜ୍ଞା। ଏଠି ଘୋଡ଼ାକୁ ଦେଖନ୍ତୁ, ଇଏ ରଥମାନଙ୍କର ଅଶ୍ୱ, ଇଏ ରଥମାନଙ୍କର ଘୋଡ଼ା ଆପଣ ଦେଖୁଛନ୍ତି। ଇଏ କଳା ଘୋଡ଼ା, ଇଏ କଳା ଘୋଡ଼ା କାହାର? ଇଏ କଳା ଘୋଡ଼ା ହେଉଛନ୍ତି ବଡ଼ବାଡ଼ ସାମନ୍ତଙ୍କର। ତେଣୁ ଇଏ ଆପଣ ଯଦି ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଲାଲ ରଙ୍ଗର, ହରିତ ରଙ୍ଗର ଇଏ ଘୋଡ଼ାର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଅତି ସୁନ୍ଦର ଭାବରେ ଏଇ ଘୋଡ଼ା ପ୍ରତୀକ୍ଷା କରି ରହିଛନ୍ତି, ଆମକୁ କେତେବେଳେ ଯଚାଯିବ, ରଥରେ ଆମେ କେତେବେଳେ ବନ୍ଧା ହେବୁ। ଶୂନ୍ୟରେ ଆଜ୍ଞା ରହିବେ, ଆଙ୍କର ପାଦଭୂମିରେ ଲାଗିବ ନାହିଁ। କିନ୍ତୁ ଇଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯାତ୍ରା, ବିଚିତ୍ର ଯାତ୍ରା, ଅଦ୍ଭୁତ ଲୀଳା କରୁଛନ୍ତି ମହାପ୍ରଭୁ। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ମାନବ କେମିତି ଜାଣିବେ ହୋ ସେ ଲୀଳାକୁ? ବିଶ୍ୱ ପ୍ରସିଦ୍ଧ ଯାତ୍ରା ମହାପ୍ରଭୁଙ୍କର ଗୁଣ୍ଡିଚା ମଣ୍ଡପାତ କୃଷ୍ଣ ମାୟାନ୍ତಂ ଦକ୍ଷିଣାମୁଖಂ ରଥସ୍ଥଂ ହଳିଣଂ ଭଦ୍ରାଂ ପଶ୍ୟନ୍ତୋ ମୁକ୍ତିଭାଗିନଃ। ଯେଉଁମାନେ ଦର୍ଶନ କରିବେ ମହାପ୍ରଭୁଙ୍କୁ ଗୁଣ୍ଡିଚା ମଣ୍ଡପରେ, ରଥରେ ମହାପ୍ରଭୁଙ୍କର ଦର୍ଶନ କରନ୍ତି ଆଜ୍ଞା, ସେମାନେ ସେ ମହାପ୍ରଭୁଙ୍କର ମୁକ୍ତିକୁ ପ୍ରାପ୍ତ ହୁଅନ୍ତି, ପରମ ପଦକୁ ଗତିକୁ ପ୍ରାପ୍ତ ହୁଅନ୍ତି ମହାପ୍ରଭୁଙ୍କର। ଏବଂ ଏଇ ଯେଉଁ ଭୁବନ ବିଖ୍ୟାତ ତ୍ରିଭୁବନରେ ପ୍ରସିଦ୍ଧ ଯାତ୍ରା ମହାପ୍ରଭୁଙ୍କର ଆଜ୍ଞା, ଏ ପ୍ରସିଦ୍ଧ ଯାତ୍ରା, ଯେଉଁ ଯାତ୍ରାର ସିଧା ପ୍ରସାରଣ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଏବଂ ମହାପ୍ରଭୁଙ୍କର ଏବଂ ଯେଉଁ ଯାତ୍ରା କାଲି ଆପଣ ଦର୍ଶନ କରିବେ, ଏ ବର୍ଷର ରଥଯାତ୍ରା ସ୍ୱତନ୍ତ୍ର ରଥଯାତ୍ରା। କାରଣ ଦେଖିବେ, ମହାପ୍ରଭୁଙ୍କର ସମସ୍ତ ବୃହତ ନୀତି ଗୋଟିଏ ଦିନରେ ପଡ଼ୁଛି। ନେତ୍ରୋତ୍ସବ କାଲି, ରଥଯାତ୍ରା କାଲି, ନବଯୌବନ ଦର୍ଶନ ଭକ୍ତ କରନ୍ତି, ତା ମଧ୍ୟ ବଞ୍ଚିତ ରହିବେ, ରଥ ଉପରେ ସିଧା ଦର୍ଶନ କରିବେ। ତେଣୁ ମହାପ୍ରଭୁଙ୍କର ଆଷାଢ଼ ମାସରେ ଅଷାଢ଼ିଆ କୋଳି ରଥେ ବିଜେ କଲେ ବଳି ବାମନ ମଞ୍ଚରେ ହୁଳହୁଳି। ତେଣୁ ଦେଖନ୍ତୁ ସୁନ୍ଦର ଭାବରେ କାଲି ମହାପ୍ରଭୁ ବିଜେ କରିବେ। ଏବଂ ଯେଉଁ ରଥର ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି କ'ଣ ନା କଳା କୃଷ୍ଣବର୍ଣ୍ଣ ଏବଂ ଲୋହିତ ବର୍ଣ୍ଣ ଆପଣ ଦୃଶ୍ୟ ଦର୍ଶନ କରୁଛନ୍ତି। ଲାଲ ରଙ୍ଗ, କଳା ରଙ୍ଗ, ଇଏ ମଝି ରଥ ଦେବୀଙ୍କର ରଥର ଦର୍ଶନ ଆପଣ କରୁଛନ୍ତି। ଏବଂ ରଥ ଏ ଯେଉଁଭଳି ଭାବରେ ପ୍ରତିଷ୍ଠା ହେଇଛି ଆଜ୍ଞା, ରଥ ଆପଣ ଦେଖିବେ, ରଥ ନିର୍ମାଣ ତ ପ୍ରତ୍ୟେକ ଦିନ ଆପଣ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ରଥ ହେଇଛନ୍ତି କ'ଣ ନା ରଥ ନବମୀ ଦିନ କାଠ ଚିରା ହେବ। ରଥ ନିର୍ମାଣ ଆଜ୍ଞା ଅନୁକୂଳ ଅକ୍ଷୟ ତୃତୀୟା ଆଜ୍ଞା, ଗୁଜ ଅନୁକୂଳ ଲାଗି ଅନ୍ତତଃ 6ଟି ଚକ ଆଜ୍ଞା ଭଉଁରୀ ଦିନ ଆଜ୍ଞା, ଚାରି ନାହାକା ଡେରା ଅନୁକୂଳ ଇଏ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥ ଖଳାରୁ ସିଂହଦ୍ୱାର ଯାଏଁ ଆଜ୍ଞା ରଥ ଟଣା, ଇଏ ମହାପ୍ରଭୁଙ୍କର ନେତ୍ର ଉତ୍ସବ ଶ୍ରୀ ଗୁଣ୍ଡିଚା ଆଜ୍ଞା ପୂର୍ବ ଦିନ ହୋଇଥାଏ। କିନ୍ତୁ ଏ ବର୍ଷ ସବୁ ଆଜ୍ଞା ଦେଖିବେ, ଯେଉଁ ଏ ବର୍ଷ ଯେଉଁ ରଥ ଖଳାରୁ ସିଂହଦ୍ୱାର ଯାଏଁ ରଥ ଟଣା ହେଇକିରି ଆସିଲେ, ଇଏ ଏ ବର୍ଷର ବିଧି କ'ଣ ନା ଏଇ ବର୍ଷର ଯେଉଁ ଆଜି ପଟିଦିଅଙ୍କ ଠାରୁ ଆଜ୍ଞାମାଳା ଆସିଛି, ପଟିଦିଅଙ୍କ ଠାରୁ ଆଜ୍ଞାମାଳା ଆଜି ଆସିଛି, ପଟିଦିଅଙ୍କ ଠାରୁ ଆଜ୍ଞାମାଳା ଆସିଛି। ତ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଓ ତମେ ଜଗନ୍ନାଥ ମହାପ୍ରଭୁ କାଲି ଆସନ୍ତାକାଲି ଦର୍ଶନ ଦେବେ, ଭକ୍ତମାନେ ଦର୍ଶନ କରିବେ, କୃତକୃତ୍ୟ ହେଇଯିବେ। ତେଣୁ ଏକ ବିଶେଷ ସୂଚନା ଭକ୍ତମାନଙ୍କ ପାଇଁ ଯାହାକି ରହିଛି, ଯାହାକି ଦୃଶ୍ୟଗତ ହେଉଛନ୍ତି। ଏବଂ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ କିଛି କେବୁଲରେ ଆସିବା ବନ୍ଦ ହୋଇଯାଇଛି। ଅନୁରୋଧ, ନିଜ କେବୁଲ ଅପରେଟରଙ୍କୁ କଲ୍ କରି ଆପଣ ମାସିକ ପ୍ୟାକ୍ରେ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଆଡ଼୍ କରିବା ପାଇଁ କୁହନ୍ତୁ ଏବଂ ମହାପ୍ରଭୁଙ୍କର ଦର୍ଶନ ଦେଖିବା ଜାରି ରଖନ୍ତୁ। ଜାଣି ରଖନ୍ତୁ, ଅନ୍ୟ ସମସ୍ତ କେବୁଲ ଏବଂ DTHର ଓଡ଼ିଆ ପ୍ୟାକ୍ରେ ଜୟ ଜଗନ୍ନାଥ ଟିଭି ଓ ସିଦ୍ଧାର୍ଥର ସମସ୍ତ ଚ୍ୟାନେଲ ବିନା ଅଧିକ ଦେୟରେ ଉପଲବ୍ଧ ଅଛି। ଆପଣ ଚାହିଁଲେ ସେବାକୁ ବଦଳାଇ ପାରିବେ। ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଇଏ ଦର୍ଶନ କରୁଛନ୍ତି। ତେଣୁ ଏପଟେ ପଟିଦିଅ ନାରାୟଣ ଶ୍ରୀ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତ ଦେଖିଲେ କେତେଟା ତିଥିରେ ରଥ ନିର୍ମାଣ ହୋଇଛି। ତେଣୁ ଏହିପରି ଭାବରେ ପ୍ରାୟ 8ଟି ତିଥିରେ ରଥ ଆସିକିରି ପହଞ୍ଚିଛି। ତେଣୁ 8ଟି ତିଥିର ଅପେକ୍ଷା ଶ୍ରୀ ପଞ୍ଚମୀ, ଶ୍ରୀ ରାମନବମୀ, ଅକ୍ଷୟ ତୃତୀୟା, ନୃସିଂହ ଚତୁର୍ଦ୍ଦଶୀ, ଭଉଁରୀ ଦିନ, ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀ ଗୁଣ୍ଡିଚା ପୂର୍ବ ଦିନ ଆଜ୍ଞା, ଯାହାକି ଯେଉଁଦିନ କି ଆଜି ରଥ ଟଣା ହେଇକିରି ରଥ ଖଳାରୁ ସିଂହଦ୍ୱାର ଯାଏଁ ରଥ ଆଜ୍ଞା ଆଜି ଆସିକିରି ପହଞ୍ଚିଛନ୍ତି। ଆଜି ରଥ ପ୍ରତୀକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ଆସିକିରି ବିରାଜମାନ ହେବେ, ଆମେ ଦର୍ଶନ କରିବୁ ମହାପ୍ରଭୁଙ୍କର ସେଇ ରୂପକୁ, ସେଇ ଦିବ୍ୟ ରୂପକୁ ଦର୍ଶନ କରିକିରି କୃତକୃତ୍ୟ ହେବୁ ଆଜ୍ଞା। ତେଣୁ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ତେଣୁ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଆପଣ ଦର୍ଶନ କରୁଛନ୍ତି, ଚାର କିପରି ଭାବରେ ବନ୍ଧା ଯାଇଛି ଏବଂ ପୁଷ୍ପ ସୁନ୍ଦର ଭାବରେ ସଜାଯିବ ମଧ୍ୟ। ମହାପ୍ରଭୁଙ୍କର ଏଇ ଯେଉଁ ରଥ ସୁନ୍ଦର ଭାବରେ ସଜାଯିବ। ନନ୍ଦିଘୋଷ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି, ଚାର ବନ୍ଧା ଯାଇଛି। ଏ ରଥର ଅନ୍ୟ ନାମ କ'ଣ ନା ଚକ୍ରଧ୍ୱଜ, ଗରୁଡ଼ଧ୍ୱଜ। ଏବଂ ନନ୍ଦିଘୋଷର ଯଦି ଆପଣ ଦେଖିବେ ଉଚ୍ଚତା ଆଜ୍ଞା 45 ଫୁଟ। ତେଣୁ ରଥର ଆଜ୍ଞା ଚକ ସଂଖ୍ୟା କେତେଟା ଚକ ନା ଷୋଡ଼ଶ ସିଦ୍ଧି ଅନୁସାରେ 16 ଚକ ଆଜ୍ଞା ରଥରେ। ତେଣୁ ରଥର ରକ୍ଷକ ହେଉଛନ୍ତି ଇନ୍ଦ୍ର, ଆଉ ରଥାଧୀପ ହେଉଛନ୍ତି କିଏ? ଗରୁଡ଼ ବୈନତେୟ। ଆଉ ରଥ ଧ୍ୱଜାରେ ଆଜ୍ଞା ହନୁମାନ ରହିବେ। ମଝି ରଥର ଦର୍ଶନ ଆପଣ କରୁଛନ୍ତି। ଏପଟେ ବଡ଼ ଠାକୁରଙ୍କର ରଥର ଦର୍ଶନ, ତିନି ରଥର ଦର୍ଶନ ହେଲାଣି, କିନ୍ତୁ ଅପେକ୍ଷା କରିଛନ୍ତି ନନ୍ଦିଘୋଷ ରଥ ମହାପ୍ରଭୁ କେତେବେଳେ ଆସିବେ। ଯଦି ଆପଣ ଦେଖିବେ ବଡ଼ବାଡ଼ ସାମନ୍ତଙ୍କର ରଥକୁ, ବଳଭଦ୍ରଙ୍କର ରଥ ଆଜ୍ଞା, ବଳଭଦ୍ର ସଦାଶିବ। ତେଣୁ ବଳଭଦ୍ରଙ୍କର ରଥର ନାମ ଦେଖିବେ, ଇଏ ରଥର ଅନ୍ୟ ନାମ ମଧ୍ୟ ଯଦି ଦେଖିବେ ଲଙ୍ଗଳଧ୍ୱଜ ବା ହଳଧ୍ୱଜ। ତେଣୁ ତାଳଧ୍ୱଜ ରଥର ଅନ୍ୟ ନାମ। ଇଏ ରଥର ଆଜ୍ଞା ଯଦି ଦେଖିବେ ଉଚ୍ଚତା 45 ଫୁଟ। ତେଣୁ ଇଏ ମହାପ୍ରଭୁଙ୍କର ଏହିପରି ଭାବରେ ରଥର ଚକ ସଂଖ୍ୟା 14 ଆଜ୍ଞା। ତେଣୁ ରଥର ଆବରଣ ରକ୍ତ ଏବଂ ନୀଳବର୍ଣ୍ଣ, ନୀଳ ରଙ୍ଗର ଲାଲ ରଙ୍ଗର ଆପଣ ବର୍ଣ୍ଣକୁ ଦେଖୁଛନ୍ତି, ଆବରଣର ରଙ୍ଗକୁ ଦେଖୁଛନ୍ତି। ତେଣୁ ସେହିପରି ଭାବରେ ରଥର ରକ୍ଷକ କିଏ ନା ରଥର ରକ୍ଷକ ହେଉଛନ୍ତି ବାସୁଦେବ ଏବଂ ଭାସ୍କର। ଏବଂ ଯଦି ଆପଣ ଦେଖିବେ ରଥର ସାରଥୀଙ୍କର ନାମ ହେଉଛନ୍ତି ମାତଳି ଏବଂ ରଥର ଆୟୁଧ ହେଉଛନ୍ତି କିଏ ନା ହଳ ମୁସଳ। ଏବଂ ରଥର ଅଧୀଶ୍ୱର ଦେବତା ଶ୍ରୀ ବଳଭଦ୍ର ଏବଂ ଚଳନ୍ତି ପ୍ରତିମା ହେଉଛନ୍ତି ରାମ ଏବଂ କୃଷ୍ଣ। ତେଣୁ ଏହିପରି ଭାବରେ ରଥ ଦଉଡ଼ି ଆଜ୍ଞା ଯେଉଁ ଲାଗେ ବଡ଼ ଠାକୁରଙ୍କ ରଥରେ, ସେ ତାର ନାମ ହେଉଛନ୍ତି ବାସୁକୀ। ଏବଂ ରଥର ଦେବୀ ହେଉଛନ୍ତି ଜୟଦୁର୍ଗା, ରଥର ଭୈରବ ହେଉଛନ୍ତି କ୍ଷେତ୍ରପାଳ, ରଥ ଶିରରେ ରହିଛନ୍ତି ଅନନ୍ତନାଗ। ରଥର ଅଶ୍ୱ ଆଜ୍ଞା ଚାରିଗୋଟି ଘୋଡ଼ା, ଯେଉଁ ଘୋଡ଼ାକୁ ଆପଣ ଦେଖୁଛନ୍ତି ରଥର ଠିକ୍ ଭାବରେ ଆପଣ ଦେଖନ୍ତୁ, ରଥର ଘୋଡ଼ା କେଉଁଠି କେଉଁ ସ୍ଥାନରେ ଦେଖୁଥିଲେ ଆପଣ, ସାରଥୀ କିପରି ଭାବରେ ଧରିକିରି ନେଉଛନ୍ତି ସାରଥୀଙ୍କୁ। କାରଣ ଏଇ ସାରଥୀ ମଧ୍ୟ, ସାରଥୀଙ୍କର ଯଦି ଓଜନ ଆପଣ ତେଣୁ ଆକଳନ କରିବେ, ସାରଥୀଙ୍କର ଓଜନ ମଧ୍ୟ ବହୁତ ଅଧିକ ହୋଇଥାଏ। କାରଣ ଯେଉଁ ମହାପ୍ରଭୁଙ୍କୁ ବସେଇକିରି ନେବେ ଯେଉଁ ସାରଥୀ, ଯେଉଁ ମହାପ୍ରଭୁଙ୍କର ଓଜନ କେତେ ନା ଶତ କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ତେଣୁ ସେଇ ଅଚଳ ମହାମେରୁଙ୍କୁ ସଚଳ କରିବା କିଏ କରିବେ ନା ଏଇ ସାରଥୀ ତ କରିବେ ନା। ଅଚଳ ମହାମେରୁ ବସିବେ, ଚଳାୟମାନ ହେବ ରଥ, ଦର୍ଶନ କରିବେ ଭକ୍ତ। ଏବଂ ଯେଉଁ ସାରଥୀ ରହିଥାନ୍ତି ସେ ସାରଥୀଙ୍କୁ ଧରି କିଭଳି ଭାବରେ କେତେ ଜଣ ଆପଣ ଦେଖିପାରୁଛନ୍ତି ସେବକ ଲାଗିଛନ୍ତି ସେ ସାରଥୀଙ୍କୁ ଆଣିବା ପାଇଁ। କେବଳ ସେଇ ସାରଥୀଙ୍କୁ ବୋହିକିରି ନେବା ପାଇଁ କେତେ କଷ୍ଟ ଆପଣ ଦେଖନ୍ତୁ, ଭାର କେତେ ରହିଛି। କେଡ଼େ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଦେଖନ୍ତୁ, ପଟିଦିଅଁ ଶ୍ରୀ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତେଣୁ ଆସନ୍ତାକାଲି ରଥଯାତ୍ରା, ରଥ ପଥ ଭକ୍ତ ସମସ୍ତେ ଅପେକ୍ଷା କରିଛନ୍ତି, ଆସିବେ ଜଗନ୍ନାଥ, ଦର୍ଶନ କରିବ ମହାପ୍ରଭୁଙ୍କର, ଜୀବନ ହୋଇବ ଆମର ଧନ୍ୟ ପ୍ରଭୁଙ୍କୁ ଦେଖି। ତେଣୁ ଅପେକ୍ଷା କରିଛି ନନ୍ଦିଘୋଷ ରଥ, ମହାପ୍ରଭୁ ଆସିକିରି କେତେବେଳେ ସେ ମୁହୂର୍ତ୍ତ ଆସିବ ଯେଉଁ ମୁହୂର୍ତ୍ତରେ ମହାପ୍ରଭୁ ମୋ କୋଳରେ ବସିଥିବେ, ମୋ ପୀଠ ଉପରେ ବସିଥିବେ ଏବଂ ମହାପ୍ରଭୁ ମୋ ଭିତରେ ଥିବେ। ରଥ ଧନ୍ୟ ହେବ ସେତେବେଳେ ଆଜ୍ଞା, ଯେତେବେଳେ ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବ। ଜୀବ ପରମର ଭେଟା ଭେଟି ଲାଗି ଅଷ୍ଟାଦଶ ପୁରାଣ, ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ତେଣୁ ସେଇ ମହାପ୍ରଭୁଙ୍କର ଦର୍ଶନ କରିବେ ଭକ୍ତମାନେ, ସକଳ ଭକ୍ତମାନେ ଦର୍ଶନ କରି କୃତକୃତ୍ୟ ଆନନ୍ଦିତ ହେବେ। ଆସନ୍ତାକାଲି ମହାପ୍ରଭୁଙ୍କର ରଥଯାତ୍ରା ଏବଂ ବଡ଼ଦାଣ୍ଡ ମଧ୍ୟ ମହାପ୍ରଭୁଙ୍କର ଯଦି ଆପଣ ଦେଖିବେ ଅନେକ ଭିଡ଼। ତେଣୁ ଜଗନ୍ନାଥ ମହାପ୍ରଭୁ ରଥରେ ବିରାଜମାନ ହେଇକିରି ଆସିବେ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ। ତେଣୁ ମହାପ୍ରଭୁ କାଲି ରଥରେ ବିରାଜମାନ ହେବେ। ତେଣୁ ଦେଖନ୍ତୁ ବଡ଼ ଠାକୁରଙ୍କର ରଥ ଉପରକୁ ସାରଥୀ କେଉଁଭଳି ଭାବରେ ଉଠୁଛନ୍ତି ଉପରକୁ, କାରଣ ରଥରେ ସମସ୍ତେ ପ୍ରସ୍ତୁତ ହେଲେ ମହାପ୍ରଭୁ ଆସିବେ।
ଯେମିତି ଆମର ବାବୁମାନେ ଆସିବେ, ଗାଡ଼ି ପ୍ରସ୍ତୁତ ହେଇକିରି ଥିବା ଦରକାର, ସେମିତି ରାଜାଧିରାଜ ରାଜେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆସିବେ ନା, ସବୁ ପ୍ରସ୍ତୁତ ହେବ, କିନ୍ତୁ ଗୋଟିଏ ଜିନିଷ ପ୍ରସ୍ତୁତ ହୋଇନଥିବ, କ'ଣ ନା ଘୋଡ଼ା। ମହାପ୍ରଭୁ ବସିଲେ ରଥରେ ଘୋଡ଼ା ବନ୍ଧା ହେବ ଚାର ଫିଟା ହେଇକିରି। ତେଣୁ ଆସନ୍ତାକାଲି ସୁନ୍ଦର ଭାବରେ ଦର୍ଶନ କରିବା ମହାପ୍ରଭୁଙ୍କର ରଥଯାତ୍ରାର ସିଧା ପ୍ରସାରଣ। ତେବେ ଦର୍ଶକ ବନ୍ଧୁ, ଭକ୍ତ ଆମର ବାପା ମା ଭାଇ ଭଉଣୀମାନେ, ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ଉପଲବ୍ଧ ହେଉନାହିଁ, ଆସୁନାହିଁ, କଟିଯାଇଅଛି, ତେବେ ନିଶ୍ଚିତ ଭାବରେ ଅନୁରୋଧ, ଆପଣ ଆପଣଙ୍କର କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଅକିଞ୍ଚନ ନିଶ୍ଚିତ ଭାବରେ ବାଣୀକି ବିରାମ ଦେବ ଏବଂ କଥାବସ୍ତୁକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଅଛନ୍ତି ମୋର ବଡ଼ ଭାଇନା, ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ଆଜ୍ଞା, ରାତି ପାହିଲେ ରଥଯାତ୍ରା, ଏ ପ୍ରସଙ୍ଗ ପଣ୍ଡିତ ମହାଶୟଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।